ନମସ୍କାର। କହିଲେ କହିବେ କହୁଛି। ଜଣେ ଭାଇ ଗୋଟେ ଚିଠି ଲେଖିଛନ୍ତି ଆମକୁ ଯେ ଭରତପୁର ଆଦର୍ଶ ଥାନା ନାଁରୁ ଆଦର୍ଶଟାକୁ କାଟି ଦିଆଯାଉ, ଆଉ ଆପଣ କହନ୍ତୁ ନାହିଁ, ବରଂ କହନ୍ତୁ ଭରତପୁର ଅପବାଦ ଥାନା। ଏସା ଏତ ବଡ଼ ସାଂଘାତିକ ପ୍ରସ୍ତାବ। କିନ୍ତୁ କାହିଁକି ଏ କଥାଟା ମଧ୍ୟ ସେ ବୁଝେଇ ଦେଇଛନ୍ତି। ଆପଣ ତ ଜାଣିଛନ୍ତି ଦୀନକୃଷ୍ଣଙ୍କ ପାଇଁ କେମିତି ହରେ କୃଷ୍ଣ ଭଜିଲେ ମୋହନ ସରକାର, ଜାଣିଲେ ନା ନାହିଁ? ତା ପାଇଁ କେତେ କଥା ହେଇଗଲା। ଏବେ ତୁଟି ନାହିଁ, ତୁଟି ନାହିଁ, ତୁଟି ନାହିଁ। ଦୀନକୃଷ୍ଣଙ୍କ ପାଇଁ ହରେ କୃଷ୍ଣ ଯୋଗ, ହରେ କୃଷ୍ଣ ଯୋଗ ଚାଲିଛି, ଚାଲିଛି। ଭାବନ୍ତୁ, ଏବେ ଯେଉଁ ନୂଆ ଥାନା ଅଧିକାରୀ ଆସିଛନ୍ତି, ତାଙ୍କୁ ନେଇକି ମଧ୍ୟ ଖୁଟୁର ଖାଟୁର ଟୁପୁର ଟାପୁର ଆରମ୍ଭ ହେଇଗଲାଣି। ସେ ହେଲେ ଦୀପକ ଖଣ୍ଡାୟତ ରାୟ। ଇଏ କ'ଣ ଏମିତି ଅନେଇକି ବସିଛନ୍ତି, ଯେମିତି କାହାର କ'ଣ ଅଛି ଅନେକ। ସେ କୁଆଡ଼େ ମାଥାଲିରେ 2016 ବେଳକୁ ଥିଲାବେଳେ ମାଥାଲିରେ ହନୁମାନ ପଇସା କେଳେଙ୍କାରୀରେ ସେମିତି ବହୁତ ବଡ଼ ଥାନା ନିର୍ଯାତନା ହେଇଥିଲା, ବହୁତ କଥା ହେଇଥିଲା। ତା ଭିତରୁ ଜଣେ ତଳ ଅଧିକାରୀ କିଏ ଆରେଷ୍ଟ ହେଇଥିଲେ। ଇଏ ଯେ ମେନ୍ ଯାହାକୁ କୁହାଯାଉଛି, ଏଟା ମୁଁ କହୁନି, ଯୋଉଟା ପ୍ରଚାର ହେଇଥିଲା ସେତେବେଳେ ବି, ଦୀପକ ଖଣ୍ଡାୟତ ରାୟ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯାହା ହଉ ନିଲମ୍ବନ ଆଦେଶ ଉଠିଲା। ସେତେବେଳେ କି ଏଇ ଯୋଉ ପୁଲିସ ମହାସଂଘ କରିନଥିଲା, ଧମକ ଦେଇନଥିଲା, ବିଦ୍ରୋହ ବିଗୁଲ ବଜେଇ ନଥିଲା। ଏବେ ସିନା ବଜେଇଲେ ବିଲେଇକି ଟିକେ କଅଁଳ ଲୁଆକୁ କାମୁଡ଼େ। ତ ଛାଡ଼, ଯେ ଦୀପକ ଖଣ୍ଡାୟତ ରାୟଙ୍କୁ ଭରତପୁର ଆଦର୍ଶ ଥାନାରେ ନୂଆ ଆଇଆଇସି ଭାବେ ନିଯୁକ୍ତି ଦିଆଯାଇଛି, ୟାକୁ ନେଇକି ମଧ୍ୟ ବୋବାଲ ଆରମ୍ଭ ହେଇଗଲାଣି। ଆରେ ବାଛି ବାଛିକି କ'ଣ ଏଇମାନଙ୍କୁ ଦଉଛ? ଗୋଟେ ଭଲ ଲୋକଟିକୁ ଦିଅ। ଇଏ କମିଶନର ନା ଡିଜିପି କିଏ ତ ନିଷ୍ପତ୍ତି ନେଇଥିବ ଦେଖିକି ସବୁ, କାହାର କ'ଣ ଗୁଣ ଅଛି, ଯୋଗ୍ୟତା ଅଛି, ଆଦର୍ଶ ଥାନାକୁ କିଏ ଫିଟ୍ କରିବ। ଭାଇ, ସତ କି ମିଛ, କିନ୍ତୁ ଏମିତି ଯଦି ଚର୍ଚ୍ଚା ହୁଏ, ଯଦି ଦୀପକ ଖଣ୍ଡାୟତ ରାୟଙ୍କ ନାଁରେ ଆଗରୁ ମାଥାଲିରେ ଏମିତି କିଛି ଅଛି, ଥିଲା, ଏମିତି ଅଭିଯୋଗ ଉଠିଥିଲା, ଏ କିଛି ଦିନ ପାଇଁ ଅନ୍ୟ ଜଣେ ଭଲ ଅଧିକାରୀଙ୍କୁ ଦେଲେ କ'ଣ କ୍ଷତି ହେଇଯାଉଛି? ସେ ତ ସିସିଟିଭି ତଳେ ଅଳନ୍ଦୁ ଲାଗିଥିଲା, ସେଠି ତ ଯାହା ଅବସ୍ଥା ଆପଣ ଜାଣିଛନ୍ତି। ପୁଣି ଏବେ ସିସିଟିଭି ଲଗେଇ ଦେଲେଣି। ସିସିଟିଭି ଲାଗିଥିଲେ, ଜଣେ ଭାଇ କହିଛନ୍ତି, ସିସିଟିଭି ଲାଗିଥିଲେ କ'ଣ ଆମ ନାଇଟି ପିନ୍ଧିକି ଡ୍ୟୁଟି କରିଥାନ୍ତେ କି ସେଠି କେହି? ଏ ତ ଚାଲିଛି ପୁଲିସ ବ୍ୟବସ୍ଥାରେ। କିନ୍ତୁ ଲୋକଙ୍କ ଦୋହଲି ଯାଇଥିବା ବିଶ୍ୱାସକୁ ଦେଖନ୍ତୁ ଆଜ୍ଞା। ମୁଁ ଗୋଟେ କଥା କହିବି, ଆପଣଙ୍କୁ ଖରାପ ଲାଗିବ, ପୁଲିସ ଭାଇମାନଙ୍କୁ ପୁରା ତ ଖରାପ ଲାଗିବ। ପୁଲିସ ଭାଇ ଲାଗି ପଡ଼ିଲେ କୋଉଠୁ ବାରରେ କୋଉଠି ସିସିଟିଭି ଅଛି, ରାସ୍ତାରେ କୋଉଠି ସିସିଟିଭି ଅଛି, କ'ଣ ଅଛି, ତାକୁ ଖୋଜି ଖାଜିକି କାଢ଼ିକି ଆଣିଲେ। ନିଜେ ତ ଯାହା କଲେ କଲେ, ନିଜ ଥାନାରେ ସିସିଟିଭି ନଥିଲା ଏକଥା କହିକି କମିଶନରଙ୍କୁ, ଡିଜିପିଙ୍କ ପାଖରେ ଯାଇକି ଥରେ ଅର୍ଜି ଗୁହାରି କଲେ ନାହିଁ, ଆଜ୍ଞା ଥାନାରେ ଗୋଟେ ଲଗେଇ ଦିଅନ୍ତୁ, କଲେ ନାହିଁ। ଖୋଜୁଛନ୍ତି ଯାଇକି ବାରରେ। ଆଁ କିନ୍ତୁ ମୁଁ ଯାହା କହିଲି, ଭଲ ଅଧିକାରୀକି ଦିଅନ୍ତୁ ବିଶ୍ୱାସ ଫେରେଇ ଆଣିବା ପାଇଁ, ତାପରେ ବରଂ ଦୀପକ ଖଣ୍ଡାୟତ ରାୟଙ୍କୁ ଦେଇଦେବେ ପୁରା ବିଶ୍ୱାସ ମଜବୁତ ହେଇଗଲା ପରେ। ନା ଆପଣମାନେ କ'ଣ କହୁଛନ୍ତି?